ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ମଡ଼େଲ ସେଟ୍ 2। ପ୍ରଥମେ ଆଲୋଚନା କରିବା English section. Question 1, who rode on a tiger? ପିଲାମାନେ, ଏଇଟା ଠିକ୍ ଉତ୍ତର ହେବ the monkey rode on a tiger. Option C ହେବ ଠିକ୍ ଉତ୍ତର। Number 2, 6 18 15 7 ଅନୁପାତ FROG ସମାନୁପାତ 6 9 19 8 ଅନୁପାତ ଡ୍ୟାସ୍। ଅର୍ଥାତ୍ ଏ ପ୍ରଶ୍ନରେ ଆମକୁ କ'ଣ ଦେଇଛି ବୁଝିବାକୁ ପଡ଼ିବ। ଏଫ୍ଟା 6 ନମ୍ବର ଲେଟର୍, ଆର୍ଟା ହେଉଛି 18 ନମ୍ବର ଲେଟର୍, ଓ ହେଉଛି 15 ନମ୍ବର ଲେଟର୍ ଆଉ ଜି ହେଉଛି 7 ନମ୍ବର ଲେଟର୍। ତ 6 ନମ୍ବରରେ ଅଛି ଆମର ଏଫ୍, 9 ନମ୍ବରରେ ଅଛି I, 19 ନମ୍ବରରେ ଅଛି ଏସ୍, 8 ନମ୍ବରରେ ଅଛି ଏଚ୍। ତେଣୁ FISH ହେବ ଠିକ୍ ଉତ୍ତର। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ନମ୍ବର 3କୁ ଯିବା। ନମ୍ବର 3 କହିଲା one day king dash. One day king ହେବ ବୋଲେ killed many chicks. Option D ହେବ ଠିକ୍ ଉତ୍ତର। Number 4, the girl does not say good morning to dash. Hills ଦେଇଛି ସ୍କାଏ, ୱିଣ୍ଡସ୍ ଆଣ୍ଡ ସନ୍। ତ ଏଠି ସ୍କାଏକୁ ତ କହିଛି, ୱିଣ୍ଡସକୁ କହିଛି, ସନ୍କୁ କହିଛି, ତ ହିଲ୍ସକୁ କହିନି। ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର, ଯେହେତୁ ଆମକୁ ପଚାରିଛି does not say. Number 5, the frog lived in a dash. ପିଲେ, the frog lived in a pond. Next, number 6, the frog was dash. The frog was big and proud. Option B ହେବ ଠିକ୍ ଉତ୍ତର। Number 7, when the wind stop, clouds dash. When the wind stop ଦେଲା ପିଲେ, stop। ତେଣୁ ଠିକ୍ ଉତ୍ତର କ'ଣ ହେବ? Stand still. Cloud stand still. Number 8, the last story teller was dash. ଷ୍ଟୋରିକୁ ଯଦି ଯିବା, ଲାଷ୍ଟ ଷ୍ଟୋରି ଟେଲର କ'ଣ ଥିଲା ସେ? A not so handsome poor young man from village. ଏଇଟା ହେବ ଠିକ୍ ଉତ୍ତର, ଅପସନ୍ ସି। ନମ୍ବର 9 ଦେଖ ପିଲେ, the poet talks about dash. The poet talks about horses, cows, dog, sheep. ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର, horses, dogs, cows and sheep. Number 10, a teacher brought water in dash mug. ଏଟା ହେବ ପିଲେ କ'ଣ? An aluminium mug. Aluminium mug ହେବ ଠିକ୍ ଉତ୍ତର। ବହିକୁ ଦେଖିବ ଭଲସେ। Next, number 11, Gandhiji requested people to lead a dash life. Gandhiji requested people to lead a simple life. Option D ହେବ ଠିକ୍ ଉତ୍ତର। Number 12, choose the verb in the following sentence. Hari is going to school. ଏଇଠି ଆମକୁ ଭର୍ବ ଚିହ୍ନିବାକୁ ପଡ଼ିବ ପିଲେ। ଭର୍ବ କେଉଁଟା ହେବ? ଭର୍ବ ହେବ ଗୋଇଂ। ଗୋଇଂ ହେଇଯିବ ଭର୍ବ। ନେକ୍ସଟ ନମ୍ବର 13 ଦେଖ ପିଲେ, choose the noun in the following sentence. He is going to temple every day. ଏଠି ଆମକୁ ଦେଲା he, going to and temple. ଆମକୁ ପଚାରିଛି ନାଉନ୍ କେଉଁଟା ହେବ। ଅପସନ୍ ଡି ହେବ ଠିକ୍ ଉତ୍ତର, ଟେମ୍ପୁଲ। ବର୍ତ୍ତମାନ ଆମେ ଗଣିତ ସେକ୍ସନକୁ ଆସିବା।
ନମ୍ବର 14, 21ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ? ଏଇଟା ବାରମ୍ବାର ଏ ପ୍ରଶ୍ନ ଇମ୍ପୋର୍ଟାଣ୍ଟ। ଦେଖ, 21ରୁ ଦେଇଛି 30 ପର୍ଯ୍ୟନ୍ତ। କ'ଣ କରିବା? 30 plus 21 into 30 minus 21ର ତାର ପୂର୍ବ ସଂଖ୍ୟା କେତେ? 20 divided by 2 equal to 51 into 10 divided by 2। ଦୁଇ ପଞ୍ଚା 10 ହେଲା, କଟିଗଲା। ବର୍ତ୍ତମାନ ଗୁଣେଇ ଦେବା, କେତେ ହେବ? 255। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ନମ୍ବର 15 ଦେଲା, କେଉଁ ସଂଖ୍ୟାର ବର୍ଗରେ 6 ଯୋଗ କଲେ ଯୋଗଫଳ 790 ହେବ? ପିଲେ, 6 ଯୋଗ କଲେ 790 ହେଉଛି। 6 ଯଦି ଆମେ ଯୋଗ କରିବାନି କେତେ ହେବ? 790 minus 6 is equal to 784। ତମକୁ ପଚାରିଛି କେଉଁ ସଂଖ୍ୟାର ବର୍ଗରେ ପଚାରିଛି, ମାନେ 784 କାହାର ବର୍ଗ? ଅର୍ଥାତ୍ 784ର ଆମେ ସ୍କୋୟାର ରୁଟ୍ ନିର୍ଣ୍ଣୟ କରିଦେବା। ପିଲେ, ସ୍କୋୟାର ରୁଟ୍ ହେଇଯିବ ଏହାର କେତେ? 28। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। ନମ୍ବର 16 କହିଲା, କେଉଁଟି ଏକ ସ୍ଥୂଳ କୋଣ? ପିଲେ, ସ୍ଥୂଳ କୋଣ କହିଲେ କ'ଣ? ଯେଉଁ କୋଣଟି 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍। ତ ଏଠି ଦେଖିଲେ କ'ଣ ହେବ? ଅପସନ୍ ଡି ହେବ ଠିକ୍ ଉତ୍ତର, 91 ଡିଗ୍ରୀ। ନମ୍ବର 17, ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ 12.18 ଓ ଅନ୍ତରଫଳ 1.25 ହେଲେ ବଡ଼ ସଂଖ୍ୟାଟି କେତେ? ପିଲେ, ଯେତେବେଳେ ଆମକୁ ବଡ଼ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି, ଆମେ କ'ଣ କରିବା? ଯୋଗଫଳ ଓ ଅନ୍ତରଫଳକୁ ପ୍ରଥମେ ମିଶାଇ ଦେବା, ହରଣ 2। ମାନେ ଏଠି ମୁଁ କ'ଣ କରିବି? 12.18 plus 1.25 କରିବି। ଯୋଗଫଳ ଆସିଲା କେତେ? 3 4 3 1, 13.43। ବର୍ତ୍ତମାନ ଏହାକୁ ମୁଁ 2ରେ ହରିଦେବି। 13.43, ଶୂନ ଦେଇଦେଉଛି, ଯେହେତୁ ଯୁଗ୍ମ ଅଙ୍କ କଲେ 2ରେ ଭାଗ ଯିବ। 200କୁ 12, ଦଶମିକ ଏଠି 1 ଆସିଲା, 2 ସତାକୁ 14, 2 ଏକକୁ 2, 2 ପଞ୍ଚାକୁ 10, 6.715। ଅପସନ୍ ବି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 18, 15% ଇକ୍ୱାଲ୍ ଟୁ କେତେ? ପିଲେ, 15% is equal to 15 by 100, ଅର୍ଥାତ୍ ଦଶମିକ ପଛେ ଦୁଇଟି ଅଙ୍କ ଲାଗିଲେ କେତେ ହେବ? 0.15। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। ବର୍ତ୍ତମାନ ନମ୍ବର 19 କରିବା। 1 by 2 plus 3 by 4 plus 5 by 8 equal to କେତେ? ପିଲେ, 1 by 2 plus 3 by 4 plus 5 by 8 ଦେଇଛି। ୟାକୁ ଯୋଗ କଲେ କେତେ ହେବ? ହର ଆସିଯିବ 8, 4 ଓ 2ର ଲସାଗୁ 8, 8କୁ 2ରେ ହରିଲେ 4, 1କୁ 4, 8କୁ 4ରେ ହରିଲେ 2, 3କୁ 6, 8କୁ 8ରେ ହରିଲେ 1, ପଞ୍ଚାକୁ 5। ୟାକୁ ଯୋଗ କଲେ ଆସିଲା 4 6 10, 5 15, ବିଭକ୍ତକ 8, 15 ବିଭକ୍ତକ 8। ତେଣୁ ପିଲେ, ଅପସନ୍ ସି ହେବ ଠିକ୍ ଉତ୍ତର। ବର୍ତ୍ତମାନ ନମ୍ବର 20କୁ ଯିବା। ଦୁଇଟି ସଂଖ୍ୟାର ଲସାଗୁ 90 ଓ ଗସାଗୁ 3, ଗୋଟିଏ ସଂଖ୍ୟା 15 ହେଲେ ଅନ୍ୟଟି କେତେ? ଏଠି ଲକ୍ଷ୍ୟ କର ପିଲେ, ଆମକୁ ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି। ତ କ'ଣ କରିବା? ଆମେ ଫର୍ମୁଲା ପକାଇବା, ଲସାଗୁ ଗୁଣନ ଗସାଗୁ, 90 ଇଣ୍ଟୁ 3 ବିଭକ୍ତ ପ୍ରଥମ ସଂଖ୍ୟା 15 ହେଲେ ଦ୍ୱିତୀୟ ସଂଖ୍ୟା ନିର୍ଣ୍ଣୟ ହେଇଯିବ। 1500କୁ 90, 6 ଗୁଣନ 3 ସମାନ କେତେ ଆସିବ ପିଲେ? 18। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। ନମ୍ବର 21, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 62, 74 ଓ 98କୁ ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ 2 ରହିବ? ମାନେ ଆମକୁ ଗସାଗୁ ନିର୍ଣ୍ଣୟ କରିବାର ଅଛି। ତ ଗସାଗୁ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ଭାଗଶେଷକୁ ଫେଡ଼ିଦେବା। 62ରୁ 2 ଗଲା, କେତେ ଆସିଲା ପିଲେ? 60। 74ରୁ 2 ଗଲେ 72। 98ରୁ 2 ଗଲେ ଆସିବ ପିଲେ 96।
ବର୍ତ୍ତମାନ 60, 72 ଆଉ 96ର ଗସାଗୁ ନିର୍ଣ୍ଣୟ କରିଦେବା। ଏଇଟା ଯିବ ବୋଲେ 12 ପଣିକିଆରେ କଟିବ। 12 ପଞ୍ଚାକୁ 60, 1200କୁ 72, 12 ଅଷ୍ଟାକୁ 96। ଆଉ ଯିବନି, ଯେହେତୁ ଗସାଗୁ ନିର୍ଣ୍ଣୟ କରିବାର ଅଛି। ତେଣୁ ଆନ୍ସର୍ ହେଇଯିବ 12। ଅପସନ୍ ବି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ 112 ବର୍ଗ ସେମି ଓ ଦୈର୍ଘ୍ୟ 14 ସେମି ହେଲେ ତା'ର ପରିସୀମା କେତେ ପିଲେ? ତ ପରିସୀମା ପଚାରିଛି। ପରିସୀମା ଅର୍ଥାତ୍ ଆମେ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ ଦୁଇ କରିବା। ଆମକୁ ଦୈର୍ଘ୍ୟ ଦେଇଛି ଆଉ କ୍ଷେତ୍ରଫଳ ଦେଇଛି। ପ୍ରଥମେ ପ୍ରସ୍ଥ ନିରୂପଣ କରିଦେବା। ପ୍ରସ୍ଥ କ'ଣ ହେବ ପିଲେ? କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। 112କୁ ଆମେ 14ରେ ହରିଦେଲେ କେତେ ଆସିଲା? 8। ପରିସୀମା କେତେ ହେଇଯିବ? ଆୟତକ୍ଷେତ୍ରର ପରିସୀମା ଦୈର୍ଘ୍ୟ 14 ଯୋଗ 8 ଗୁଣନ 2 କରିବା। 14 ଯୋଗ 8 ସମାନ ପିଲେ 22, ଗୁଣନ 2 ସମାନ 44 ସେଣ୍ଟିମିଟର। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ନମ୍ବର 23କୁ ଯିବା। 454545 divided by 45। ଏଇଟା ହେବ ପିଲେ ଦେଖ, 45 ଏକକୁ 45, 45 ଶୂନ ଶୂନ, 45 ଏକକୁ 45, 45 ଶୂନ ଶୂନ, 45 ଏକକୁ 45, 10101। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 24, କେଉଁ ସଂଖ୍ୟାର 3/4ରେ 6 ଯୋଗ କଲେ ଯୋଗଫଳ 21 ହେବ? ପିଲେ, ଆମକୁ ପଚାରିଛି 3/4ରେ 6 ଯୋଗ କଲେ ଯୋଗଫଳ 21 ହେବ। 6 ଯୋଗ କଲେ 21 ହେଉଛି। 6 ଯଦି ଯୋଗ କରିବାନି କେତେ ହେବ ପିଲେ? 6 ଯଦି ଯୋଗ କରିବାନି କେତେ ହେଇଯିବ? 21 minus 6 equal to କେତେ ହେଇଯିବ? 15। ଅର୍ଥାତ୍ 3/4କୁ 15 ଦେଇଛି। 3/4 ସମାନ ଆମକୁ ଦେଇଛି 15। ଏଟା ତିନି ଭାଗକୁ 15, ତ ଚାରି ଭାଗକୁ କେତେ ହେଇଯିବ ପିଲେ? 20। ଅର୍ଥାତ୍ ଅପସନ୍ ଡି ହେବ ଠିକ୍ ଉତ୍ତର। ସଂଖ୍ୟାଟି ହେଇଯିବ 20। ମାନେ ସଂଖ୍ୟାଟି ପୂର୍ଣ୍ଣ ଭାଗ ଚାରି ଭାଗ, ତିନି ଭାଗକୁ 15 ଦେଲା, ମାନେ ଚାରି ଭାଗକୁ ଆସିଲା 20। ନମ୍ବର 25, ଦୁଇ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ପିଲାମାନେ ତରତରରେ 25 ମାରିଦିଅନ୍ତି। ତେଣୁ ଆମକୁ ପଚାରିଛି ଯେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି। ପିଲେ, ଏଇଟା ଠିକ୍ ଉତ୍ତର ହେବ ଅପସନ୍ ସି, ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ହେବ 21ଟି। ନମ୍ବର 26 ଦେଖ ପିଲେ, ନିମ୍ନୋକ୍ତ ଯୋଡ଼ି ମଧ୍ୟରୁ କେଉଁଟି ପରିପୂର୍ଣ୍ଣ ସଂଖ୍ୟା ଯୋଡ଼ି? ପରିପୂର୍ଣ୍ଣ ସଂଖ୍ୟା ଯୋଡ଼ି ଆମକୁ ଦେଲା 36 ଓ 49, 12 ଓ 28, 6 ଓ 12, 6 ଓ 28। ପିଲେ, ଏହାର ଠିକ୍ ଉତ୍ତର ହେବ 6 ଓ 28। ଆମ 1ରୁ 100 ମଧ୍ୟରେ ଦୁଇଟି ପରିପୂର୍ଣ୍ଣ ସଂଖ୍ୟା ଅଛି, 6 ଓ 28, ମନେ ରଖ। ବର୍ତ୍ତମାନ ଆମେ ବିଜ୍ଞାନ ସେକ୍ସନ୍ କରିବା। ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବିଜ୍ଞାନ ସେକ୍ସନର ପ୍ରଥମ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ବେରି ବେରି ରୋଗ ହୁଏ? ପିଲେ, ବେରି ବେରି ରୋଗ, B for beri beri, option B ହେବ ଠିକ୍ ଉତ୍ତର। ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୁଏ। ଏରେ ଅନ୍ଧାରକଣା, ସି ଅଭାବରେ ସ୍କର୍ଭି, ଡିରେ ରିକେଟ୍ସ ଓ ଅଷ୍ଟିଓମଲେସିଆ। ତେଣୁ ଆମର ଅପସନ୍ ବି ହେବ ଠିକ୍ ଉତ୍ତର। ନମ୍ବର 28, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ପିଲେ, ରେଡ଼ିଓ ଉଦ୍ଭାବନ କରିଥିଲେ କିଏ? ମାର୍କୋନି। ଚାର୍ଲସ ବାବେଜ କରିଥିଲେ କମ୍ପ୍ୟୁଟର। କିଏ କରିଥିଲେ କମ୍ପ୍ୟୁଟର? ତାପରେ ଗ୍ରାହମ ବେଲ୍ କରିଥିଲେ କ'ଣ ପିଲେ? ଟେଲିଫୋନ୍। ୱାଟରମ୍ୟାନ୍ କରିଥିଲେ କ'ଣ? ଝର କଲମ। ମାର୍କୋନି ହେବ ଠିକ୍ ଉତ୍ତର। ରେଡ଼ିଓ ସେ ଉଦ୍ଭାବନ କରିଥିଲେ। ସେ ହେଉଛନ୍ତି ଇଟାଲୀର, ଜାଣିଛ। ନମ୍ବର 29 ଦେଖ ପିଲେ, ସାରା ଦେଶରେ ଗଚ୍ଛିତ ଥିବା ଖଣିଜ ପଦାର୍ଥର ପ୍ରାୟ କେତେ ଶତକଡ଼ା ଆମ ରାଜ୍ୟରୁ ମିଳେ? ମାନେ ଓଡ଼ିଶାରୁ କେତେ ଶତକଡ଼ା ମିଳେ ବୋଲି ପଚାରିଛି। ତାର ଠିକ୍ ଉତ୍ତର ହେବ ପିଲେ 16.8%, 16.8% ଆମ ରାଜ୍ୟରୁ ମିଳିଥାଏ। ନମ୍ବର 30, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? ପିଲେ, ବାତ ଜ୍ୱର ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କ'ଣ ହେଉଛି? ମ୍ୟାଲେରିଆ। ମାଇ କ୍ୟୁଲେକ୍ସ ଏଇଟା ହେବ ଫେଲେରିଆ ବା ବାତ ଜ୍ୱର ଆମେ ବୋଲି କହୁଛେ ତାକୁ। ମାଇ ଏଡ଼ିସ୍ ହେଉଛି ପିଲେ ଡେଙ୍ଗୁ ହେଲା। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର, ମାଇକ୍ୟୁଲେକ୍ସ, ଯାହା କାମୁଡ଼ିଲେ ବାତ ଜ୍ୱର ହୁଏ। ନମ୍ବର 31, କେଉଁ ରୋଗଟି ଖାଦ୍ୟାଭାବ ଜନିତ ରୋଗ? ପିଲେ, ଖାଦ୍ୟ ଅଭାବରେ କେଉଁ ଯାହା ଯେଉଁ ରୋଗ ଦେଖାଯାଏ, ତାକୁ କ'ଣ ବୋଲି କୁହାଯାଏ? ଅପପୁଷ୍ଟି। ପିଲେ, ଅପପୁଷ୍ଟି ରୋଗ ହେଉଛି ଖାଦ୍ୟ ଅଭାବ ଜନିତ ରୋଗ, ମନେ ରଖ। ଏଟା ସବୁ ଭିଟାମିନ୍ ଅଭାବରେ ହେଉଛି, ସ୍କର୍ଭି, ରିକେଟ୍ସ, ଅନ୍ଧାରକଣା, କିନ୍ତୁ ଖାଦ୍ୟ ଅଭାବରେ ଅପପୁଷ୍ଟି ରୋଗ ହୁଏ। ଖାଦ୍ୟ ଅଭାବ ଜନିତ ରୋଗ ଆମେ ଜାଣିଥିବା ମାରାସ୍ମସ୍ ଆଉ କ୍ୱାସିଓରକର, ଯାହା ଶ୍ୱେତସାର ଭାବରେ କ'ଣ ହେଉଛି? ଶ୍ୱେତସାର ଭାବରେ ହେଉଛି ମାରାସ୍ମସ୍ ଆଉ ପୁଷ୍ଟିସାର ଭାବରେ ହେଉଛି କ୍ୱାସିଓରକର ରୋଗ। ନମ୍ବର 32କୁ ଯିବା। ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ପିଲେ, ପ୍ଲାଷ୍ଟିକ୍ ମୁଡ଼ି, ଚମଡ଼ା ବ୍ୟାଗ୍, କାଗଜ ଠୁଙ୍ଗା, ଟିଣପାତ। ଏଇଟା ଠିକ୍ ଉତ୍ତର ହେବ, କେଉଁଟା ସହଜରେ ମିଶିବ? କାଗଜ ଠୁଙ୍ଗା। ନମ୍ବର 33କୁ ଯିବା। ସମୁଦ୍ରରେ ଭୂମିକମ୍ପ ହେଲେ ତାହାକୁ କ'ଣ କହନ୍ତି? ପିଲେ, ସମୁଦ୍ରରେ ଯେତେବେଳେ ଭୂମିକମ୍ପ ହୁଏ, ତାକୁ ଆମେ କହୁଛେ କ'ଣ? ସୁନାମି। ତାକୁ ସୁନାମି ବୋଲି କହୁଛେ। ନମ୍ବର 34, କ'ଣ କାମୁଡ଼ିଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୁଆଯାଏ? ପିଲେ, ଏହାର ଠିକ୍ ଉତ୍ତର କ'ଣ ହେବ? ଚୂନ ପାଣିରେ ଧୁଆଯାଏ ବିଛା କାମୁଡ଼ିଲେ। ବିଛା ଯଦି କାମୁଡ଼ି ଦେଲା, ଆମେ ଚୂନ ପାଣିରେ ଧୋଇଦେବା, ତାହାଦ୍ୱାରା ପ୍ରଶମିତ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଜଳରେ ବଞ୍ଚି ରହିବା ପାଇଁ ମାଛକୁ କେଉଁ ଅଙ୍ଗ ସାହାଯ୍ୟ କରେ? ପିଲେ, ଜଳରେ ବଞ୍ଚି ରହିବା ପାଇଁ ମାଛକୁ ତା'ର ଗାଲିସି ସାହାଯ୍ୟ କରେ। ସେ ଗାଲିସି ଦ୍ୱାରା କ'ଣ କରେ? ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ସେ ଗ୍ରହଣ କରେ। ବର୍ତ୍ତମାନ ନମ୍ବର 36, କେଉଁଥିରେ ରାସାୟନିକ ଶକ୍ତି ଥାଏ? ପିଲେ, ରାସାୟନିକ ଶକ୍ତି ବାଷ୍ପ ସ୍ରୋତରେ କ'ଣ ରହୁଛି? ବାଷ୍ପରେ ଏଠି ଯାନ୍ତ୍ରିକ ଶକ୍ତି ରହିବ। ପବନରେ ବି ଯାନ୍ତ୍ରିକ ରହିବ। ଖାଦ୍ୟରେ କ'ଣ ହେବ? ଖାଦ୍ୟରେ ରାସାୟନିକ ଶକ୍ତି ରହିବ। ପିଲେ, ଖାଦ୍ୟରେ ମୁଖ୍ୟତଃ ରାସାୟନିକ ଶକ୍ତି ରହୁଛି। ହେଲା, ଠିକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ସରନ୍ତି ଶକ୍ତିର ଉତ୍ସ? ଏଟା ଠିକ୍ ଉତ୍ତର ହେବ ପିଲେ କ'ଣ? ସରନ୍ତି ଶକ୍ତିର ଉତ୍ସ ପଚାରିଲା। ଆମର ଅସରନ୍ତି ଶକ୍ତି କ'ଣ କ'ଣ? ସୂର୍ଯ୍ୟ, ଜୁଆର, ଭୂତାପ, ଏଇଟା ଅସରନ୍ତି ଶକ୍ତି। କୋଇଲା ହେବ ସରନ୍ତି। ସରନ୍ତି କହିଲେ ପିଲେ, ଏଇଟା ତିଆରି ହେବାକୁ ବେଶୀ ବର୍ଷ ଲାଗିଯାଉଛି। ମାନେ ଆମେ କୋଇଲାକୁ ବ୍ୟବହାର କରୁଛେ, କିନ୍ତୁ ଗୋଟେ କୋଇଲା ତିଆରି ହେବା ପାଇଁ ହଜାର ହଜାର ବର୍ଷ ଲାଗୁଛି। ତେଣୁ ଏଇଟା ହେବ ସରନ୍ତି ଶକ୍ତିର ଉତ୍ସ। ନମ୍ବର 38, ବାୟୁରେ ଅମ୍ଳଜାନର ପରିମାଣ କେତେ ଶତକଡ଼ା? ପିଲେ, ବାୟୁରେ ଅମ୍ଳଜାନ, ନାଇଟ୍ରୋଜେନ୍ ରହୁଛି କେତେ? 78%। ଅକ୍ସିଜେନ୍ ରହୁଛି 21%। ତେଣୁ ଆମକୁ ପଚାରିଛି ଅମ୍ଳଜାନର ପରିମାଣ, 21% ହେବ ପିଲେ ଠିକ୍ ଉତ୍ତର, ଅପସନ୍ ବି। ନମ୍ବର 39, କେତେ ମସିହାରେ ସ୍କଟଲାଣ୍ଡର ମାକମିଲନ ସାଇକେଲର ଉଦ୍ଭାବନ କରିଥିଲେ? ପିଲେ, ଏହାର ଠିକ୍ ଉତ୍ତର ହେଲା 1839, 1839। ଏହାର ଠିକ୍ ଉତ୍ତର ହେବ 1839। ବର୍ତ୍ତମାନ ଆମେ ସାମାଜିକ ସେକ୍ସନର କିଛି ପ୍ରଶ୍ନ ଆଲୋଚନା କରିବା। ନମ୍ବର 40, ଗୁଜୁରାଟର ଗିର ଅରଣ୍ୟରେ କେଉଁ ଅଭୟାରଣ୍ୟ ରହିଛି? ପିଲେ, ଗିର ଅରଣ୍ୟରେ ଆମର କ'ଣ ସିଂହ ଅଭୟାରଣ୍ୟ ଅଛି। ମନେ ରଖ, ସିଂହ ଅଭୟାରଣ୍ୟ ଅଛି ଗିର ଅରଣ୍ୟରେ। ହାୱା ମହଲ କେଉଁଠାରେ ଅଛି? ହାୱା ମହଲ ଅଛି ପିଲେ ଜୟପୁରରେ। ମନେ ରଖ, ଜୟପୁରରେ ଅଛି ହାୱା ମହଲ। ପରବର୍ତ୍ତୀ ପ୍ରଶ୍ନ, ମେଘାଳୟର ପ୍ରଧାନ ଭାଷା ହେଉଛି କ'ଣ ହେବ ପିଲେ? ମେଘାଳୟର ପ୍ରଧାନ ଭାଷା, ଏହାର ଠିକ୍ ଉତ୍ତର ହେବ ଗାରୋ। ଗାରୋ ଓ ଖାସି ହେଉଛି ମେଘାଳୟର ପ୍ରଧାନ ଭାଷା। ବଙ୍ଗଳା ହେବନି ପିଲେ, ବଙ୍ଗଳା ହେଉଛି ତ୍ରିପୁରାର, ମନେ ରଖ। ମିଜୋ ହେଉଛି ମିଜୋରାମର। ହିନ୍ଦୀ ଅଛି କ'ଣ ମଧ୍ୟପ୍ରଦେଶ, ରାଜସ୍ଥାନ, ଏମିତି ବିଭିନ୍ନ ରାଜ୍ୟରେ ହିନ୍ଦୀ ମଧ୍ୟ ଆମର ପ୍ରଧାନ ଭାଷା ରହୁଛି। କିନ୍ତୁ ଗାରୋ ଓ ଖାସି ହେଉଛି ମେଘାଳୟର ପ୍ରଧାନ ଭାଷା। ନମ୍ବର 43, କପା ଚାଷ ପାଇଁ କେଉଁ ମୃତ୍ତିକା ସର୍ବୋତ୍କୃଷ୍ଟ? ପିଲେ, କପା ଚାଷ ପାଇଁ ଆମର କ'ଣ କଲା ମାଟି, ଯାହାକୁ ଆମେ କୃଷ୍ଣ କାର୍ପାସ ମାଟି ବୋଲି କହୁଛେ। କୃଷ୍ଣ କାର୍ପାସ ମାଟି ସର୍ବୋତ୍କୃଷ୍ଟ ହେଲା। ନମ୍ବର 44, ଜଳବାୟୁକୁ ପ୍ରଭାବିତ କରୁଥିବା କାରଣ ମଧ୍ୟରୁ କେଉଁଟି ନୁହେଁ? କେଉଁଟି ନୁହେଁ ପଚାରିଲା, ମାନେ କେଉଁଟା ଜଳବାୟୁକୁ ପ୍ରଭାବିତ କରୁନାହିଁ, କେଉଁ କାରକ? ଏଠି ଦେଲା ବାୟୁ ପ୍ରବାହ, ବୃଷ୍ଟିପାତ, ଭୂପ୍ରକୃତି, ଜନସଂଖ୍ୟା। ତ ଏଇଟା ତ ଗୋଟେ କାରଣ, ଏଇଟା ଗୋଟେ କାରଣ, ଏଇଟା ଗୋଟେ କାରଣ। ଜନସଂଖ୍ୟା ନୁହଁ ପିଲେ, ଜନସଂଖ୍ୟା ଉପରେ ସେ ନିର୍ଭର କରେ ନାହିଁ ଜଳବାୟୁ। ନମ୍ବର 45, କେଉଁ ନଦୀ ଆରବ ସାଗରରେ ପଡ଼ିନାହିଁ? ପିଲେ, ଏହାର ଠିକ୍ ଉତ୍ତର ହେବ କ'ଣ? ଗଙ୍ଗା। ଗଙ୍ଗାଟା ଆରବ ସାଗରରେ ପଡ଼ିନାହିଁ। ତାପରେ ନମ୍ବର 46କୁ ଯିବା। ପୃଥିବୀରେ କେତୋଟି ମହାଦେଶ ଅଛି? ମହାଦେଶ ପିଲେ କେତୋଟି ଅଛି? ସାତୋଟି ମହାଦେଶ ଅଛି ପୃଥିବୀରେ, ହେଲା। ନମ୍ବର 47, ଗ୍ଲୋବରେ ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶ ହେଉଛି କ'ଣ? ଯେଉଁଟା ହଳଦିଆ ରଙ୍ଗ ଦିଆଯାଇଛି ତାହା ହେଉଛି ମରୁଭୂମି। ମନେ ରଖ ପିଲେ, ମରୁଭୂମି ହେଲା। ତାପରେ ନମ୍ବର 48, ଲଞ୍ଚ ଷ୍ଟିମର କେଉଁ ପଥରେ ଯାତାୟାତ କରେ ପିଲେ? ଲଞ୍ଚ, ଷ୍ଟିମର ଏଗୁଡ଼ିକ ଜଳପଥ ହେଲା, ଜଳପଥରେ ଏମାନେ ଯାତାୟାତ କରନ୍ତି। ତାପରେ ନମ୍ବର 49 ଦେଲା, କେଉଁଟି ଏକ ଯୋଗାଯୋଗ ବ୍ୟବସ୍ଥା ନୁହେଁ? ପିଲେ, ଯୋଗାଯୋଗ ବ୍ୟବସ୍ଥା କେଉଁଟା ହେବ ନାହିଁ? ଡାକଘର ଦ୍ୱାରା ଆମେ ଯୋଗାଯୋଗ କରିପାରୁଛେ, ଟେଲିଫୋନ୍ ଦ୍ୱାରା କରିପାରୁଛେ, ରେଡ଼ିଓ ଦ୍ୱାରା କରିପାରୁଛେ। ପିଲେ, ହେବ ବହି। ବହି ଯୋଗାଯୋଗର ବ୍ୟବସ୍ଥା ନୁହଁ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି କାହାକୁ ନିଯୁକ୍ତି କରନ୍ତି ନାହିଁ? କାହାକୁ ନିଯୁକ୍ତି ଦିଅନ୍ତି ନାହିଁ ପିଲେ ପଚାରିଛି। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି। ଏହାର ଠିକ୍ ଉତ୍ତର ହେବ ପିଲେ କ'ଣ? କାହାକୁ ନିଯୁକ୍ତି କରନ୍ତି ନାହିଁ ରାଷ୍ଟ୍ରପତି? ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତ କରନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି ରାଜ୍ୟପାଳ। ନମ୍ବର 51 ଦେଖ ପିଲେ, ରାଜ୍ୟ ଶାସନ ବ୍ୟବସ୍ଥାରେ କିଏ ଆଇନକୁ ତର୍ଜମା କରେ? ତମର ରାଜ୍ୟ ଶାସନ ଯେଉଁ ଅଛି, ସେଥି ଆଇନକୁ ତର୍ଜମା କିଏ କରନ୍ତି? ଆଇନକୁ ତର୍ଜମା କରେ କ'ଣ? ଉଚ୍ଚ ନ୍ୟାୟାଳୟ, ଯେଉଁଟା ନ୍ୟାୟପାଳିକା ଆମେ କ'ଣ ବୋଲି କହୁଛେ? ଉଚ୍ଚ ନ୍ୟାୟାଳୟ। ନମ୍ବର 52, କେଉଁଟି ଏକ ମନ୍ଦ ଅଭ୍ୟାସ? ପିଲେ, ଏଠି ଦେଲା ନିୟମିତ ବିଦ୍ୟାଳୟକୁ ଆସିବା, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା। କ'ଣ ହେବ ଖରାପ ଅଭ୍ୟାସ? କ'ଣ ହେବ ପିଲେ? ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା। ଆଶା ରଖୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।